କେବଳ ମହାବିଦ୍ୟାଳୟ ନୁହେଁ, ବିଦ୍ୟାଳୟରେ ମଧ୍ୟ ରାଗିଂ ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ଗୁରୁକୃପା ଆବାସିକ ବିଦ୍ୟାଳୟରେ। ସଙ୍ଗୀନ ଅଭିଯୋଗ ଆସିଛି ଯେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଅଶ୍ଳୀଳ ଭିଡ଼ିଓ ଦେଖିବା ପାଇଁ ବାଧ୍ୟ କରିବା ଏବଂ ଭିଡ଼ିଓ ନ ଦେଖିଲେ ମାଡ଼ ମାରିବା ସହ ପରିସ୍ରା ପିଆଇବା ନେଇ ଅଭିଯୋଗ ହୋଇଛି। ଛାତ୍ର ଜଣକ ମୁହଁ ଖୋଲିବା ପରେ ପରିବାର ଲୋକେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଉମରକୋଟ ଥାନାରେ ଛାତ୍ରଙ୍କର ବାପା ଏନେଇ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟର ପାଞ୍ଚ ସହପାଠୀ ତାଙ୍କୁ ରାଗିଂ କରିବା ସହ କାହାକୁ କହିଲେ ମାଡ଼ ମାରିବା ପାଇଁ ଧମକ ଦେଉଥିଲେ। ଛାତ୍ର ଜଣକ ବିଦ୍ୟାଳୟରେ 3 ମାସ ହେଲା ଯୋଗ ଦେଇଥିବା ବେଳେ ଭୟରେ କାହାକୁ କିଛି କହିପାରୁନଥିଲେ। ଘରକୁ ଆସି ଚୁପଚାପ ରହୁଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରେ ପରିବାର ଲୋକଙ୍କର ବୁଝାସୁଝା ପରେ ଛାତ୍ର ଜଣକ ସବୁ କଥା କହିଛନ୍ତି। ଅନ୍ୟପଟେ ଅଭିଯୋଗ ନେଇ ସମ୍ପୃକ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ କି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ସମୟରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ରାଗିଂ କରିବା ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ରାଗିଂ ସହି ନପାରି କିଛି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଏଭଳି ସମସ୍ୟାକୁ ଏଡ଼ାଇବା ପାଇଁ ରାଜ୍ୟ ସରକାର ନାମଲେଖା ଆବେଦନ ସମୟରେ ଆସି ରାଗିଂ ଫର୍ମ ଦାଖଲ କରିବା ବାଧ୍ୟତାମୂଳକ କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଶିକ୍ଷାନୁଷ୍ଠାନରେ ପୁଣି ରାଗିଂ ହେଉଥିବା ଅଭିଯୋଗ ହୋଇଛି। Bureau report, Mobile News 24/7।